ପିପିଲି ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଘେରାଉ କଲା ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଶତାଧିକ କର୍ମୀ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ୍ରାଇମବ୍ରାଞ୍ଚର ତ୍ରୁଟିପୂର୍ଣ୍ଣ ତଦନ୍ତ ଯୋଗୁଁ ଏହି ମାମଲାରେ ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିବା ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। କ୍ରାଇମବ୍ରାଞ୍ଚ ଜାଣିଶୁଣି ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଠିକ୍ ଭାବେ ତଥ୍ୟ ପ୍ରମାଣ ଯୋଗାଡ଼ କରିନଥିବା ଅଭିଯୋଗ କରିଛି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଘେରାଉ ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ପ୍ରାୟ 300 ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କୁ ଅଟକ ରଖିଛି ପୋଲିସ। ସେମାନେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଏହି ମାମଲାରେ ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବହିଷ୍କାର ପାଇଁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା।
ଯଦି ସବୁ ଘଟଣାରେ କ୍ରାଇମବ୍ରାଞ୍ଚ ଏଭଳି ତଥ୍ୟ ନଷ୍ଟ କରି ଦୋଷୀ ବଳାତ୍କାରୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବ, ତାହେଲେ ଓଡ଼ିଶାର ମହିଳା ସମାଜ କାହାଠୁ ନ୍ୟାୟ ପାଇବେ? ଏହା ପଚାରିବା ପାଇଁ ଆମେ କ୍ରାଇମବ୍ରାଞ୍ଚକୁ ଆସିଥିଲୁ। କ୍ରାଇମବ୍ରାଞ୍ଚ ମହିଳା ମୋର୍ଚ୍ଚାର ଭଉଣୀମାନଙ୍କ ଉପରେ ପୋଲିସ ଲଗେଇ ଯେଭଳି ବଳ ପ୍ରୟୋଗ କରୁଛି, ସେ ପ୍ରଶାସନକୁ ଆମେ ବିରୋଧ କରୁଛୁ। ଓଡ଼ିଶାରେ ମହିଳାମାନଙ୍କ ସମ୍ମାନ କହୁଥିବା ନବୀନ ବାବୁ ମହିଳାଙ୍କୁ ରୀତିମତ ଅସମ୍ମାନିତ କରୁଥିବା ପ୍ରଦୀପ ମହାରଥୀ।